ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆପଣମାନେ ଦେଖିଲେ କି ଆମେ ଗ୍ୟାଙ୍ଗଟକରୁ ଚେକ୍ ଆଉଟ୍ କରିକି ଆସିଲେ ଗ୍ୟାଙ୍ଗଟକରୁ ସିଲିଗୁଡ଼ି, ସିଲିଗୁଡ଼ିରୁ ଆସିଲେ ନ୍ୟୁ ଜଲପାଇଗୁଡ଼ି, ଆଉ ସେଇଠୁ ଆସିକି ପହଞ୍ଚିଛେ ଆମେ ନେକ୍ସଟ ଡେରେ ହାୱଡ଼ା ଷ୍ଟେସନରେ। ତାପରେ ଆମେ ସେଇଠି କରିଲେ ଲଞ୍ଚ ଆରସିଟିସିରୁ। ତାପରେ ଆମେ ହାୱଡ଼ା ବ୍ରିଜ୍ରୁ ଯାଇକି ଗଙ୍ଗା ନଦୀ ଦେଖିଲେ, କିଛି ସମୟ ସେଇଠି ବୁଲାବୁଲି କଲେ। ତାପରେ ତ୍ରିଷାକୁ ନେଇକି ଗଲେ ବୋଟିଂ କରିବା ପାଇଁ। ନେକ୍ସଟ ଦେଖିବା କ'ଣ ହେଲା।
লাগলে নিয়ে রাখেন আবার দাদা।
জল লাগবে দা, জল।
ଲେବୁ ଚା।
ଏବେ ଆମେ କୋଉଠି ବାହାରିଲେ? ରାଉରକେଲା ପାଇଁ।
ଫାଇନାଲି।
ଫାଇନାଲି ଆମେ ରାଉରକେଲା ପାଇଁ ବାହାରିଲେ। 2 ଦିନ ହେଲାଣି ବସି ବସିକି 48 ଆୱାର୍ସ ହେଇଯିବ। କାଲି ସକାଳେ 48, ହଁ, 36 ଆୱାର ହେଇଗଲାଣି। ଆମେମାନେ ଏମିତି ଜର୍ଣ୍ଣି କରୁଛେ ପାଗଳା ଭଳିଆ, ନାଇଁ କି?
ଟାର୍ଗେଟ ଏସବିଆଇ ବାଲେ।
ଟ୍ରେନରେ ବି, ହଁ, ଏସବିଆଇ ଏମିତି କଣ ପାଇଁ?
15 টাকা আছে।
ଏ କଣ୍ଟ୍ରାକ୍ଚୁଆଲ ଥିବ।
পানি ঠান্ডা 15 টাকা।
କଣ୍ଟ୍ରାକ୍ଚୁଆଲ ଥିବ।
कहाँ कहाँ बेचेंगे? मॉल है।
ମଲରେ ଏସବିଆଇ ବାଲେ ବୁଲୁଛନ୍ତି, ଏଇଠି ବି ବୁଲୁଛନ୍ତି। କଣ କହିବ କହ? ଝିଅ ଗୁଡା ବି। ନା, ମୋର ଦରକାର ନାହିଁ। ଆକ୍ସିସ୍ ବ୍ୟାଙ୍କ ବାଲା ଦେଇ ଦେଇକି ମୁଁ ନଉନି। ହାଉଡ଼ା ଆମେ ବୁଲେଇଦେଲୁ ସମସ୍ତଙ୍କୁ। ତ୍ରିଷା, ତ୍ରିଷା, ଆଉ ବୋଟିଂ କରିକି କେମିତି ଲାଗିଲା ତମକୁ? ବଢିଆ। ଆଉ ହାଉଡ଼ାର ଇଏ ପିଇକି କେମିତି ଲାଗିଲା?
କୋନଟା?
ନିମ୍ବୁ ପାନି।
ଜବରଦସ୍ତ।
ଜବରଦସ୍ତ, ଓ ମାଇ ଗଡ।
ସୋଡା ହେଲା ଏକଦମ ସୋଡା।
ଓକେ।
ଖର୍ଚ୍ଚ କରିଦେଲେ।
କହିଲା ଖର୍ଚ୍ଚ କରିଦେଲେ। ଘର ଥିଲା, ଖର୍ଚ୍ଚ କରିଦେଲେ। କଣ ଖର୍ଚ୍ଚ କରିଦେଲେ?
ଘର।
ଘର ଖର୍ଚ୍ଚ କରିଦେଲେ। ଶୁଣ ତା କଥା। ଆଣ୍ଟି ଏଠି ରହୁଛନ୍ତି। ଆଣ୍ଟିକୁ ଫୋନ କରିଥାନ୍ତୁ, ଦିଦି ଭାଇ ସବୁ ଆସିଥାନ୍ତେ ଦେଖା କରିବାକୁ ତତେ।
ଭାଇ ଭାଇ କୋଟି?
ଏଇଠି ବି ଗୋଟେ ଭାଇ ଅଛି। କଜନ ବ୍ରଦର ତେରା है यहाँ पे भी। ଦୂରରେ ରହୁଛନ୍ତି ମା, ନହେଲେ ଫୋନ କରିଥାନ୍ତେ ଆମେ। ବହୁତ ଦୂରରେ ରହୁଛନ୍ତି ନା ବାବା?
କେତେ ଦୂର ଏଠି?
ବାବାକୁ ପଚାର କେତେ ଦୂର।
ବାବା, କେତେ ଦୂର?
बहुत दूर है यहाँ से बाबा, एक घंटे का रास्ता है।
एक घंटा कोई ऑटो चल कर भी नहीं जाता।
हाँ, इसीलिए नहीं,
एक घंटा लगेगा, इसलिए जा नहीं सकते।
इसलिए फोन नहीं किया हम लोग।
दही बोले सर, मीठा दही, मीठा दही।
ନହେଲେ ଫୋନ କରିଦେଇଥାନ୍ତେ।
दही बोले सर, मीठा दही, मीठा दही।
तीन फैमिली तो आई ही नहीं बर्फीले पहाड़। तीन फैमिली तो आई ही नहीं है। बाबा की बहन, मेरी कजन ब्रदर।
ତ ଫାଇନାଲି ଆମେମାନେ ହାୱଡ଼ା ଷ୍ଟେସନରୁ ବାହାରି ସାରିଲେଣି। ଆଉ ସେପଟେ ନାନୀ ଆଉ ଭାଇମାନେ ସେମାନଙ୍କର ଅଲଗା ଟ୍ରେନ୍ରେ ଟିକଟ୍ ହେଇଥିଲା, ସେମାନେ ସେଇ ଟ୍ରେନ୍ରେ ପଳେଇଲେ। ଆଉ ବାପା ବୋଉ ଏପର୍ଯ୍ୟନ୍ତ ତାଙ୍କ ଟ୍ରେନ୍ ହେଇନି, ଆମ ପରେ ତାଙ୍କର ଟ୍ରେନ୍ ଟାଇମିଂ ଅଛି। ତ ସେମାନଙ୍କର ବି ଟ୍ରେନ୍ ଟିକଟ୍ କନଫର୍ମ ହେଇଯାଇଛି ଆଉ ଟ୍ରେନ୍ ବି ମିଳିଗଲା, ତ ସେମାନେ ଆମ ପରେ ପରେ ବାହାରିବେ। ତ ଆମେମାନେ ବି ବାହାରି ଯାଇଛେ। ଆମେ ଯେମିତି ଆପଣମାନଙ୍କୁ ବତେଇଥିଲୁ କି ଆମ ଟ୍ରେନ୍ କନଫର୍ମ ହେଇନି ଟିକଟ୍, କିନ୍ତୁ ଫାଇନାଲି ଲାଷ୍ଟ ବେଳକୁ କନଫର୍ମ ହେଇଗଲା। ତ ଆମେମାନେ ସିଟ୍ ବି ପାଇଯାଇଛେ। ବହୁତ ହଇରାଣ ହେଇକି ଟ୍ରେନ୍ରେ ଟିକଟ୍ କ୍ୟାନସଲ୍ କରି ପୁଣି ଏଗେନ୍ ଅଲଗା ଟ୍ରେନ୍ରେ ଟିକଟ୍ କାଟିକି ଆମେମାନେ ଆସୁଛେ। ଜର୍ଣ୍ଣି କରିକି ବହୁତ ହଇରାଣ ହେଇଛେ। ତା ସାଙ୍ଗରେ ଆମେ ହାୱଡ଼ା ବି ବୁଲି ନେଲେ ତା ଚକ୍କରରେ, 2-3 ଘଣ୍ଟା ଗ୍ୟାପ୍ ଥିଲା ବୋଲି। ତ ବହୁତ ମଜା ଆସିଲା, ତା ସହିତ କଷ୍ଟ ବି ବହୁତ ହେଲା। ଆପଣମାନଙ୍କୁ ବି ଭିଡ଼ିଓ ଯଦି ପସନ୍ଦ ଆସିଛି, ଗ୍ୟାଙ୍ଗଟକ୍ ଟ୍ରିପ୍ ପୁରା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ କରିନିଅନ୍ତୁ, ଆପଣଙ୍କର କିଛି ବି ଖର୍ଚ୍ଚ ହେବନି, କିନ୍ତୁ ଆମମାନଙ୍କୁ ମୋଟିଭେସନ୍ ମିଳିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଯେଉଁ ଦେଖାଯାଉଛି ରେଡ଼୍ କଲର୍ର, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମରେ ଫଲୋ କରିନେବେ। ସେଇଠି ମୁଁ ସୁନ୍ଦର ସୁନ୍ଦର ରିଲ୍ସ ସବୁ ଅପଲୋଡ଼ କରେ। ତ ଏଇଠି ମୁଁ ୱିଣ୍ଡୋ ସିଟ୍ରେ ବସିକି ସିନେରୀ ସବୁ ଦେଖାଉଛି ଆପଣମାନଙ୍କୁ, ଆଉ ମୁଁ ବି ଦେଖୁଛି। ବହୁତ ହି ବଢ଼ିଆ ଲାଗେ ସିନେରୀ ଦେଖିବା ପାଇଁ। ଆଉ ଏଇ ଯେଉଁ ହାଲକା ହାଲକା ବର୍ଷା ଟାଇମ୍ ଆସିଯାଇଛି, ସେଇଥିରେ ଏଇ ଯେଉଁ ଗ୍ରିନେରୀ ସିନେରୀ ଦେଖାଯାଉଛି, ବହୁତ ହି ମଜା ଆସିଯାଉଛି। ଆଉ ଏଇ ସେମ୍ ଟ୍ରେନ୍ରେ ହିଁ ଭାଇ ଭାଉଜଙ୍କର ବି ଟିକଟ୍ ହେଇଛି, ସେମାନେ ବି ଯିବେ ଝାରସୁଗୁଡ଼ା ପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କର ଅଲଗା ବଗିରେ ହେଇଛି। ତ ମୁଁ ଆପଣମାନଙ୍କୁ ସେମାନଙ୍କ ପାଖକୁ ଯାଇକି ବି ଦେଖେଇବି। ଆମମାନଙ୍କର ଅଲଗା ବଗି ହେଇଛି, ସେମାନଙ୍କର ବି ଅଲଗା ବଗି ହେଇଛି। ଚାଲନ୍ତୁ ଦେଖିବା।
फिश दिखाई दे रहा है, फिश मुझे दिख रहा है ना फिश।